ମର୍ଯ୍ୟାଦାରେ ତାତ୍ପର୍ଯ୍ୟ ହେଉଛି ରାମ ଭେଲିଆ ଭାଇ, ରାମ ଭେଲିଆ ରାଜା, ରାମ ଭେଲିଆ ସ୍ୱାମୀ, ରାମ ଭେଲିଆ ପୁଅ ଆପଣଙ୍କୁ କେଉଁଠି କେଉଁ ପୁରାଣରେ ଇତିହାସରେ ମିଳିବନି। ଏକ ପତ୍ନୀ ବ୍ରତଧାରୀ ମର୍ଯ୍ୟାଦାରେ କୌଣସି ପ୍ରକାରରେ ଆପଣ ଦେଖିବେନି କି ଭଗବାନ ରାମଙ୍କର ଚରିତ୍ର ବିଷୟରେ ଯେକୌଣସି ସନାତନ ଧର୍ମାବଲମ୍ବୀ ଅଛନ୍ତି କିମ୍ବା ସଂସାରରେ ଯେତେ ମନୁଷ୍ୟ ଅଛନ୍ତି, ଯଦି ରାମଙ୍କର ଯେଉଁ ଆଚରଣ, ରାମଙ୍କର ଯେଉଁ ଚରିତ୍ର, ରାମଙ୍କର ଯେଉଁ ସ୍ୱଭାବ, ରାମଙ୍କର ଯେଉଁ ପ୍ରଭାବ, ଇଏ ଅନୁକୂଳରେ ଯଦି ଚାଲିବ, ସଂସାରରେ କିଏ ଦୁଃଖ ପାଇବନି। ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପୂଜକ, ଶ୍ରୀରାମ ମନ୍ଦିର। ଆମର ଆଜି ରାମ ମନ୍ଦିରର ପବିତ୍ରତମ ରାମ ମନ୍ଦିରଙ୍କର ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର ଆଜି ଜନ୍ମଦିନ। ପ୍ରତ୍ୟେକ ରାମ ମନ୍ଦିରରେ, ବିଶେଷତଃ ଆମର ଓଡ଼ିଶାରେ ଏଇଟା ମନ୍ଦିରର ନଗର। ଏହି ନଗର ଭିତରେ ଇଏ ଆମର ଭୁବନେଶ୍ୱରରେ ରାମ ମନ୍ଦିରର ମୁଖ୍ୟ ମନ୍ଦିର ଅଛି। ତେଣୁ ଏଇଠି ଆଜି 4:30ରେ ମନ୍ଦିର ଖୋଲା ହେଇଛି। 4:30ରେ ଭକ୍ତମାନେ ଲାଇନରେ ଲାଗିକି ଦର୍ଶନ କରୁଛନ୍ତି। ଠିକ୍ 5ଟାରେ ଆମର ପ୍ରଥମେ ମଙ୍ଗଳ ଆରତୀ ହେଲା। ତାପରେ ଆମର ପ୍ରତ୍ୟହ 22 ତାରିଖରେ ଆରମ୍ଭ ହେଇକରି ଆଜି ଆମର ନବାନ୍ନ ପାରାୟଣ ରାମଚରିତ ମାନସ ସରିଲା। 10ଟା ପରେ ଆମର ଯଜ୍ଞ ଆରମ୍ଭ ହେଲା। 12ଟାରେ ଯଜ୍ଞ ସରିଲା। ତାପରେ ପବିତ୍ରତମ ଆମର ଭଗବାନ ରାମଙ୍କର ଯେଉଁ ମୁଖ୍ୟ ଯେଉଁ ଜନ୍ମୋତ୍ସବ ଠିକ୍ ମଧ୍ୟାହ୍ନ 12ଟାରେ ହେଇଥିଲା। ସେଇ 12ଟାରେ ଆମେ ଭଗବାନଙ୍କୁ ଅଭିଷେକ କରିକି ଭଗବାନଙ୍କୁ ଆମେ ପୂଜନ କଲୁ। और ମୁଖ୍ୟ ମୁଖ୍ୟ ଅତିଥି ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଅନ୍ୟାନ୍ୟ ମନ୍ତ୍ରୀ, ଅନ୍ୟାନ୍ୟ ବଡ଼ ବଡ଼ ଲୋକମାନେ, ବହୁତ ଭକ୍ତମାନେ ଭଗବାନଙ୍କର ଦର୍ଶନ କରିକି ଆମର ପ୍ରସାଦର ବି ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କୁ ପ୍ରସାଦ ବଟା ହେଇଥିଲା। ଏଇ ଗହଳି, ଏଇ ଦର୍ଶନ ଆମର ରାତି
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତା ପଛର ତାତ୍ପର୍ଯ୍ୟ କ'ଣ? ଆପଣ ଯେହେତୁ ପୂଜକ।
ମର୍ଯ୍ୟାଦାରେ ତାତ୍ପର୍ଯ୍ୟ ହେଉଛି ରାମ ଭେଲିଆ ଭାଇ, ରାମ ଭେଲିଆ ରାଜା, ରାମ ଭେଲିଆ ସ୍ୱାମୀ, ରାମ ଭେଲିଆ ପୁଅ ଆପଣଙ୍କୁ କେଉଁଠି କେଉଁ ପୁରାଣରେ ଇତିହାସରେ ମିଳିବନି। ଏକ ପତ୍ନୀ ବ୍ରତଧାରୀ ମର୍ଯ୍ୟାଦାରେ କୌଣସି ପ୍ରକାରରେ ଆପଣ ଦେଖିବେନି କି ଭଗବାନ ରାମଙ୍କର ଚରିତ୍ର ବିଷୟରେ ଯେକୌଣସି ସନାତନ ଧର୍ମାବଲମ୍ବୀ ଅଛନ୍ତି କିମ୍ବା ସଂସାରରେ ଯେତେ ମନୁଷ୍ୟ ଅଛନ୍ତି, ଯଦି ରାମଙ୍କର ଯେଉଁ ଆଚରଣ, ରାମଙ୍କର ଯେଉଁ ଚରିତ୍ର, ରାମଙ୍କର ଯେଉଁ ସ୍ୱଭାବ, ରାମଙ୍କର ଯେଉଁ ପ୍ରଭାବ, ଇଏ ଅନୁକୂଳରେ ଯଦି ଚାଲିବ, ସଂସାରରେ କିଏ ଦୁଃଖ ପାଇବନି। ରାମ ରାଜ ବୈଠେ ଲୋକା ହର୍ଷିତ ଭये ଗଏ ସବ ଶୋକା। ଭଗବାନ ରାମଚନ୍ଦ୍ରଙ୍କର ଆପଣ ଯାହାକୁ ଦେଖନ୍ତୁ, ମହାତ୍ମା ଗାନ୍ଧୀ ହଉ, ଏବେ ପର୍ଯ୍ୟନ୍ତ ଯିଏ ବି ରାଜନେତା ହେଉଛନ୍ତି, ସମସ୍ତ ରାମ ରାଜକୁ କଳ୍ପନା କରୁଛନ୍ତି କି ରାମ ରାଜ ଆସୁ और ସମସ୍ତଙ୍କର ସୁଖଟା ମିଳୁ, ସମସ୍ତ ବାଣ୍ଟିକି ଖାଆନ୍ତୁ, ଭାଇଚାରା, ପ୍ରେମଚାରା, ପରସ୍ପର ପ୍ରେମ ରହୁ। ଇଏ ଭଗବାନଙ୍କର ମର୍ଯ୍ୟାଦା ହେଉଛି।
ଅପରାହ୍ନ ପରେ ସନ୍ଧ୍ୟା ବେଳକୁ କ'ଣ ପୂଜା ବିଧି ରହିଛି ଆଜି ପାଇଁ?
ଆଜି ତ ବିଧି ସମସ୍ତ ବିଧି ହେବ। ଆଜି ପୁଣି ଏବେ 1:30 ବେଳେ ବନ୍ଦ ହେଇଯିବ। ପୁଣି 4ଟାରେ ମନ୍ଦିର ଖୋଲିବ। ଖୋଲିଲା ପରେ ପୁଣି ନୀତି ଆରମ୍ଭ ହେବ। ଆମେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ କିଛି ଆମେ ଯେଉଁ ଆମର ନୀତି ଥିଲା, ସେ ନୀତି ଭିତରେ ଆମେ ସଂଶୋଧନ କରିଛୁ। କାହିଁକି ବହୁତ ଗହଳି ହେଇଯାଉଛି। ଆମର ଯେଉଁ ପ୍ରଶାସନ ଅଛନ୍ତି, ବିଶେଷତଃ ଆମର ଯେଉଁ ଆମେ ଯେ ଏରିଆରେ ଅଛୁ ଖାରବେଲ ନଗର, ସେଇ ପୁଲିସମାନେ ବହୁତ ସହାୟତା କରୁଛନ୍ତି। ଆମର ସ୍ୱୟଂସେବୀ ସଂସ୍ଥାମାନେ ବି ବହୁତ ମୋତେ ସହାୟତା କରୁଛନ୍ତି। ଆପଣ ଦେଖୁଛନ୍ତି, ଲକ୍ଷାଧିକ ଲୋକମାନେ ଦର୍ଶନ କରିକି ଯାଇଛନ୍ତି, ଆଉ ପୁଣି କେତେ ଲୋକ ଦର୍ଶନ କରିବାକୁ ଆସିବେ। ଧନ୍ୟବାଦ।